କୋରନାର ଦ୍ୱିତୀୟ ଲହର ପରେ ପ୍ରଥମଥର ପାଇଁ ଖୋଲିଲା ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଉମରକୋଟ ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଉତ୍ସାହିତ ଥିବାବେଳେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପହଞ୍ଚିବା ପରେ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଥର୍ମାଲ ସ୍କାନ୍ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ସାନିଟାଇଜର କରି ଶ୍ରେଣୀ ଗୃହକୁ ଯାଇଥିଲେ। କୋଭିଡ ନିୟମ ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରଖି କ୍ଲାସ୍ ଭିତରେ ବସିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଏହି ବିଦ୍ୟାଳୟ ଅଭୂତପୂର୍ବ ସଫଳତା ହାସଲ କରିଛି। କରୋନା ମହାମାରୀ ଯୋଗୁଁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିଲା। ଆଇସିଆଇସି ଦ୍ୱାରା ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ 2020 ନବମ ଶ୍ରେଣୀର ଅଫଲାଇନ୍ ମାର୍କ ପୂର୍ବରୁ କାଉନସିଲକୁ ପଠାଯାଇଥିଲା ତଥା ଏବର୍ଷ ଦଶମ ଶ୍ରେଣୀର ଅନଲାଇନ୍ ମାର୍କ ଆଇସିଆଇସିକୁ ପଠାଯାଇଥିଲା। ଏହି ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ଐତିହାସିକ ସଫଳତା ପଛରେ ଅନୁଷ୍ଠାନର ସଭାପତି ଶ୍ରୀ ଜୟଦେବ ପରିଡ଼ାଙ୍କ ନେତୃତ୍ୱ ଓ ପ୍ରେରଣା ରହିଛି। ଚଳିତ ବର୍ଷ ଏହି ଅନୁଷ୍ଠାନର 8 ଜଣ 90%, 40 ଜଣ 80%, 45 ଜଣ 70% ଓ 3 ଜଣ 60% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ଶ୍ରୀ ପରିଡ଼ା ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ କବିତା ପାତ୍ର, ଶ୍ରୀ ରଶ୍ମିରଞ୍ଜନ ପରିଡ଼ା, ଶ୍ରୀମତୀ ଓମପ୍ରଭା ସାହୁ, ଶ୍ରୀ VSN ମୂର୍ତ୍ତି, ଶ୍ରୀ ଦୟାଲ ଚନ୍ଦ୍ର ମିତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି।
ଝିଅ, ତମ ନାଁ କ'ଣ ଆଉ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
My name is Sriparna Chakrabarti and I study in class 10 and recently I passed class 10 with very good marks.
କେଉଁ ସ୍କୁଲରେ ପଢ଼ୁଛୁ?
I study Lakshman Nayak Public School, Umerkot.
ଆଚ୍ଛା, ଏଇ ଯେଉଁ କରୋନା କାଳରେ ଯେଉଁ ଅଫଲାଇନ୍ ଆଉ ଇଏରେ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ଯେଉଁ କେତେ ପରସେଣ୍ଟ ମାର୍କ ଆଣିଛ?
85%.
ଆଉ ଏଇ ଯେଉଁ 85% ଯେଉଁ ମାର୍କ ଆଣିଛ, ଏ କାହାକୁ ଏହାର ଇଏ ଶ୍ରେୟ ଦେବେ, କାହାକୁ ଦେବେ?
Okay, first of all, I would like to say that I'm really proud. I feel proud to be a student of Shahid Lakshman Nayak Public School. I would like to thank our president, Mr. Jaydev Parida, for being always cheerful and which make us feel confident that we can do that. And our teachers and students, we all worked hard together, and not to forget our management as well worked hard together with us. We even had online classes during Corona period. Even on holidays, no one has taken rest. Our teachers were always ready to help us with our doubts. Doesn't matter what time it is. So I would like to thank our teachers, parents, and of course school management. Thank you.
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।